ପୁଷ ମାସରେ ଆମର ଶ୍ରୀମନ୍ଦିରର ଗୋଟେ ପରମ୍ପରା ଥାଏ ଯେ ଝିଅମାନେ ବାପ ଘରକୁ ଯାଆନ୍ତି ପୁଷ ମାସରେ। ତ ବାପ ଘରକୁ ତ ମା ପଳେଇଛନ୍ତି ମା ଲକ୍ଷ୍ମୀ, ଆଉ 60 ପଉଟି ରାନ୍ଧିକି ଦେବା ପାଇଁ ତ ଆଉ କେହି ନାହାନ୍ତି। ଯେହେତୁ କାହ୍ନା ଯିବେ ସକାଳୁ ଗାଈ ଚରେଇବା ପାଇଁ, କ'ଣ ଭୋକ ଉପାସରେ ଯିବେ କି? ଆଉ ମା ଯଶୋଦାଙ୍କ ମନ ସମ୍ଭାଳିନି, ସେଥିପାଇଁ କି ମା ଯଶୋଦା ତାଙ୍କୁ ବଡ଼ି ଭୋରୁ ଉଠିକି ପୁଅ ମୋର କିନ୍ତୁ ଉପାସରେ ନ ଯାଉ, ସେଥିପାଇଁ କି ତାଙ୍କୁ ପହିଲି ଭୋଗ ରାନ୍ଧିକି ଖେଚେଡ଼ି।
ଆଜିଠାରୁ ଯେହେତୁ ଧନୁ ସଂକ୍ରାନ୍ତି ଆଜି ରହିଛି, ଆଜିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଆରମ୍ଭ ହୋଇଥାଏ। ପ୍ରାୟତଃ 2ଟାରୁ, ରାତ୍ର 2ଟାରୁ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଛି ଏବଂ ଭୋରୁ ଭୋରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ଏବଂ ତାର କାଉ ନ ରାବିବା ପୂର୍ବରୁ ତ ମହାପ୍ରଭୁଙ୍କୁ ଭୋଗ ଲାଗି କରାଯାଇଥାଏ। ଏ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଅଛନ୍ତି ଏବଂ ବରିଷ୍ଠ ସୁପକାର ଅଛନ୍ତି। ତ ନିହାତି ପକ୍ଷେ କୁହାଯାଏ ସୂର୍ଯ୍ୟ ଉଦୟ ଏବଂ କାଉ ନ ରାବିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ ମହାପ୍ରସାଦ ଏବଂ ଇଏ ଏକ ମାସ ଧରିକି ଏବଂ ଗୋଟେ ମାନବୀୟ ଲୀଳାରେ ଏଠି ମହାପ୍ରଭୁଙ୍କୁ ହୋଇଥାଏ ଏବଂ ପ୍ରତ୍ୟେକଟି ପରିବାର ଚାଲିଚଳନକୁ ନେଇ ଏଠି ରୀତିନୀତି ଅନୁଷ୍ଠିତ ହେଇଥାଏ ମହାପ୍ରଭୁ।
ଆମର ପାରିବାରିକ ଚାଲିଚଳଣି, ଯାହାକି ଓଡ଼ିଆମାନଙ୍କର ଚାଲିଚଳଣି, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଯେହେତୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଏକ ମାସ ପୂର୍ବରୁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟେ ବିଶେଷ ଭୋଗ ହେଉଥିଲା, ତାହା ବାଳଭୋଗ। ଏବଂ ମାର୍ଗଶିର ମାସରେ ମହାପ୍ରଭୁ ପିତୃପ୍ରତିମ ତାଙ୍କର ଶ୍ରାଦ୍ଧ ଉତ୍ସବ ପ୍ରଦାନ କରିଥିଲେ, ମାସାନାଂ ମାର୍ଗଶୀର୍ଷୋହମ କୁହାଯାଏ। ଏବଂ ପୁଷ ମାସରେ ବର୍ତ୍ତମାନ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଗୋଟେ ଦିବ୍ୟ ଭୋଗ ଅତି ପ୍ରତ୍ୟୁଷରୁ କାଉ କା ନ କରିବା ରାବି ନ ପାରିବା ପୂର୍ବରୁ ମହାପ୍ରଭୁଙ୍କର ସୁପକାର ସେବକମାନେ ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ବିରି ଏବଂ ଗହମରୁ ପ୍ରସ୍ତୁତ ଗବ୍ୟ ଘୃତରେ ଛଣା ହେଇଥିବା ଯେଉଁ ପିଠାମାନ ତାକୁ ଶ୍ରୀଛାମୁରେ ନେଇକରି ବାଢ଼ି ଦେଇଥାନ୍ତି। କୁହାଯାଏ ଦ୍ୱାପର ଯୁଗରେ ଯେତେବେଳେ ଯଶୋମତୀ ମା ଅତ୍ୟନ୍ତ ବାତ୍ସଲ୍ୟ ସ୍ନେହରେ କୃଷ୍ଣ ବଳରାମକୁ ନିଜ କୋଳରେ ବସେଇକରି ଏଗୁଡ଼ିକ ଭୁଞ୍ଜେଇ ଦେଉଥିଲେ, ସେଇଭଳି ଭାବରେ ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥ ଚାରି ଯୁଗର ନୀଳା ଏଠାରେ ସମ୍ପାଦନ ଯେହେତୁ କରୁଛନ୍ତି ଏଇ ପୁଷ ମାସରେ।
ଫେରିବି ଆପଣଙ୍କ ପାଖକୁ, ମୋ ସହିତ ଯେ କି ଅଛନ୍ତି ବରିଷ୍ଠ ସେବାୟତ। ତ ଗଣେଶ ବାବୁ, କୁହାଯାଏ ଆଜିଠାରୁ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହେଇଥାଏ ଶ୍ରୀମନ୍ଦିରରେ।
ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କର ଯେଉଁ ପହିଲି ଭୋଗ ବୋଲି କୁହାଯାଏ, ପ୍ରଥମେ ପହିଲି ଭୋଗ କ'ଣ? ଅତି ସୁନ୍ଦର ବ୍ୟବସ୍ଥା। 24 ପ୍ରକାର ଆରଆର ଅନୁସାରେ 24 ପ୍ରକାର ମହାପ୍ରସାଦ କୋଠଭୋଗ ସୁପକାର ଆଉ ମହାସ୍ୱାର ସେବକଙ୍କ ଦ୍ୱାରା ତାକୁ ପ୍ରସ୍ତୁତ କରାଯାଇଥାଏ। ସେ ଗୋପାଳ ବଲ୍ଲଭ ଭୋଗ ଯେତେବେଳେ ଉଠେ, ଏ ପ୍ରସାଦ ମହାପ୍ରଭୁଙ୍କ ପାଖକୁ ଯାଏ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାକୁ ସମ୍ପୂର୍ଣ୍ଣ କରାଯାଏ। ଏଇ ପ୍ରସାଦ ଯଦି ଲୋକଙ୍କ ମନରେ ଆକାଂକ୍ଷା ଥିବ ଯେ ଏ ପ୍ରସାଦ କେମିତି ଟିକେ ଆମେ ବାହାରେ ମିଳନ୍ତା କି, ୟାର ବିକ୍ରିର ବ୍ୟବସ୍ଥା କ'ଣ, ଏଗୁଡ଼ା ସେମିତି ସେ ବିକ୍ରିର ବ୍ୟବସ୍ଥା ନାହିଁ କିଛି। କେବଳ ହେଉଛି ସେବାୟତମାନଙ୍କର ୟା ଦେହରେ ପ୍ରାପ୍ୟ, ମାନେ ଖେଇ ହିସାବରେ ସେମାନେ ସବୁ ପ୍ରାପ୍ତି ହେଇଥାଏ। ଦୁଇରେ ଗଜପତି ମହାରାଜା ଶ୍ରୀନହରକୁ ଏସବୁ ଜିନିଷ ତାଡ଼ାରେ ଖଞ୍ଜାଇକିରି ତାଙ୍କୁ ଅତି ଦୁର୍ଲଭ, ଦେଖିବା ପାଇଁ ଯେମିତି ଦୁର୍ଲଭ, ଏ ପ୍ରସାଦ ଟିକେ ପାଇଗଲେ।
ପୁଣି ଥରେ ଫେରିବି, ସେ ଯେଉଁ ମହାପ୍ରସାଦ ସକାଳୁ ସକାଳୁ ପହିଲି ଭୋଗ ମୁଁ ଦେଖାଇବାକୁ ଚାହିଁବି, ଯେହେତୁ ଇଏ ଯେଉଁ ରହିଛି ପହିଲି ଭୋଗ ରହିଛି, ଇଏ ପହିଲି ଭୋଗ ଆମ ପାଖରେ ପହଞ୍ଚିଛି ଏବଂ ସକାଳୁ ସକାଳୁ ଏବଂ ଇଏ ସୁପ୍ରିୟା ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଇଏ ହେଉଛି ସେଇ ପହିଲି ଭୋଗ ରହିଛି। ସକାଳୁ ସକାଳୁ ମହାପ୍ରଭୁ ଇଏ ଖେଚେଡ଼ି ହିଁ ଗ୍ରହଣ କରିଥାନ୍ତି, ଯାହାକି କାଉ ନ ରାବିବା ପୂର୍ବରୁ ଏବଂ ସୂର୍ଯ୍ୟ ନ ଉଦୟ ହେବା ପୂର୍ବରୁ ହିଁ ଏ ଭୋଗ ଲାଗିଥାଏ। ଏବଂ ତାର ଭିତରେ ଦେଖନ୍ତୁ ଡାଲମା ମଧ୍ୟ ରହିଛି। ଇଏ ହେଉଛି ଇଏ ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଏକ ମାସ ପର୍ଯ୍ୟନ୍ତ। ଏବଂ କିଛି ମହିଳା ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଆଜିଠାରୁ କୁହାଯାଏ ଯେ ମା ଯଶୋମତୀ ଆଜିଠାରୁ ରୋଷେଇ କରିକି ମହାପ୍ରଭୁକୁ ଦେବେ, ମହାଲକ୍ଷ୍ମୀ ବାପ ଘରକୁ ଯାଇଛନ୍ତି। ଆଜି ସତରେ କ'ଣ ମହାଲକ୍ଷ୍ମୀ ମାନେ ବାପ ଘରକୁ ଯାଆନ୍ତି ଆଜିଠାରୁ?
ହଁ, ପୁଷ ମାସରେ ଆମର ଶ୍ରୀମନ୍ଦିରର ଗୋଟେ ପରମ୍ପରା ଥାଏ ଯେ ଝିଅମାନେ ବାପ ଘରକୁ ଯାଆନ୍ତି ପୁଷ ମାସରେ। ତ ବାପ ଘରକୁ ତ ମା ପଳେଇଛନ୍ତି ମା ଲକ୍ଷ୍ମୀ, ଆଉ 60 ପଉଟି ରାନ୍ଧିକି ଦେବା ପାଇଁ ତ ଆଉ କେହି ନାହାନ୍ତି। ଯେହେତୁ କାହ୍ନା ଯିବେ ସକାଳୁ ଗାଈ ଚରେଇବା ପାଇଁ, କ'ଣ ଭୋକ ଉପାସରେ ଯିବେ କି? ଆଉ ମା ଯଶୋଦାଙ୍କ ମନ ସମ୍ଭାଳିନି, ସେଥିପାଇଁ କି ମା ଯଶୋଦା ତାଙ୍କୁ ବଡ଼ି ଭୋରୁ ଉଠିକି ପୁଅ ମୋର କିନ୍ତୁ ଉପାସରେ ନ ଯାଉ, ସେଥିପାଇଁ କି ତାଙ୍କୁ ପହିଲି ଭୋଗ ରାନ୍ଧିକି ଖେଚେଡ଼ି।
ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଶ୍ରଦ୍ଧାଳୁ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେ ଗୋଟେ କଥା ରହିଛି, ଇଏ ଆଜିଠାରୁ ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଏଠି ଅନୁଷ୍ଠିତ ହେଇଥାଏ, ପହିଲି ଭୋଗ ଅନୁଷ୍ଠିତ ହେଇଥାଏ। ଯେଉଁ ପହିଲି ଭୋଗ କି ସକାଳୁ ସକାଳୁ କାଉ ନ ରାବିବା ପୂର୍ବରୁ ମହାପ୍ରଭୁଙ୍କୁ ଦିଆଯାଇଥାଏ ଭୋଗ ଏବଂ ଏଥିପାଇଁ ପ୍ରାୟତଃ ରାତ୍ର 2ଟାରୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଥାଏ।
ନିଶ୍ଚିତ ଭାବରେ ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ, ସେ ପହିଲି ଭୋଗର ଚିତ୍ର ମଧ୍ୟ ଆମେ ଦେଖିବା ପାଇଁ ପାଇଲୁ ଏବଂ ଅନେକ ଶ୍ରଦ୍ଧାଳୁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ଯେହେତୁ ଧନୁ ସଂକ୍ରାନ୍ତି ପବିତ୍ର ଦିନ ରହିଛି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ ଅଧିକ ସୂଚନା ପାଇଁ।